ମାତିଛି ନାଇଟ୍ ପିନ୍ଧା ଚୋର। ରାତି ହେଲା ମାତ୍ରେ ହୋଇଯାନ୍ତୁ ସାବଧାନ। ଦିନରେ କରୁଛି ଟାର୍ଗେଟ, ରାତିରେ ଦେଖାଉଛି ନାଇଟ୍ ପିନ୍ଧା ଚେହେରା। ଚାଲାକ ଚତୁରତାର ସହ ନାଇଟ୍ ପିନ୍ଧି ଘର ଭିତରକୁ ପଶି ଆସୁଛି। ଆଖି ପିଛୁଳାକେ ନାଇଟ୍ ଭିତରେ ପୁରାଇ ନେଉଛି। ଏଭଳି ନାଇଟ୍ ପିନ୍ଧା ଚୋରକୁ ଦେଖି ଭୟଭୀତ କଲୋନୀବାସୀ। ହଁ ଦର୍ଶକ ବନ୍ଧୁ, ଦିନରେ କଲୋନୀର ଘରକୁ ଟାର୍ଗେଟ କରୁଛି ଆଉ ରାତି ହେଲା ମାତ୍ରେ ପୋଷାକ ସହ ଚେହେରା ମଧ୍ୟ ବଦଳାଇ ଦେଉଛି। ନାଇଟ୍ ପିନ୍ଧି ଘର ଭିତରକୁ ପଶି ଆସୁଛି। ନାଇଟ୍ ପିନ୍ଧା ଚୋର ଏବେ ମାତିଛି। ରାତି ହେଲା ମାତ୍ରେ ହୋଇଯାନ୍ତୁ ସାବଧାନ। ଚୋରଙ୍କ ଟାର୍ଗେଟ ଏବେ କଲୋନୀବାସୀଙ୍କ ଘର। ଅତି ଚାଲାକ ଚତୁରତାର ସହିତ ଚୋର ଦିନରେ କଲୋନୀରେ ବୁଲି ପ୍ରତ୍ୟେକ ଘର ଓ ଲୋକଙ୍କ ଗତିବିଧି ଉପରେ ନଜର ରଖୁଛି, ଆଉ ଏହାପରେ ରାତିରେ ବଦଳାଇ ଦେଉଛି ଚେହେରା। ନାଇଟ୍ ପିନ୍ଧି ଘର ଭିତରକୁ ପଶି ଆସୁଛି। ଚୋରି କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିବା ପରେ ରାତିରେ ଯେଉଁ ଘରକୁ ଟାର୍ଗେଟ କରିଥାନ୍ତି, ସେଇ ଘରୁ କଳାକନା ବୁଲାଇ ଦେଉଛି ଚୋର। ହଁ ଆଜ୍ଞା, ଆମେ କହୁଛୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। ଗୋଲ୍ଡେନ୍ ଭିଲା କଲୋନୀରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ହେଉଛି ସିସିଟିଭି ଭିଡିଓ, ଯେଉଁଥିରେ ନାଇଟ୍ ପିନ୍ଧି ଲୁଟେରା ଲୁଟ୍ କରିଛି। ଆଉ ଆପଣମାନେ ସିସିଟିଭିରେ ଦେଖିପାରୁଥିବେ କେଉଁଭଳି ନାଇଟ୍ ପିନ୍ଧିବା ସହ ମୁହଁରେ କପଡ଼ା ଗୁଡ଼ାଇଛି। ଆଉ ଯେମିତି ଧରା ନ ପଡ଼ିବ, ସେ ନେଇ ଅତି ଚାଲାକର ଚତୁରତାର ସହ ଚୋରି କରିବାରେ ଲାଗି ପଡ଼ିଛି ଲୁଟେରା। ଏହି କଲୋନୀରେ ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ଘରୁ ଲଗାତାର ଚୋରି ହୋଇ ଚାଲିଛି। ପୋଲିସରେ ଏତଲା ହେଉଛି, ହେଲେ ଚୋର ଧରା ହେଉଛି ନା ଚୋରି ସାମଗ୍ରୀ ଉଦ୍ଧାର ହେଉଛି। ତେବେ ମଧ୍ୟରାତିରେ କଲୋନୀରେ ବାସ କରୁଥିବା ସଞ୍ଜୟ କୁମାର ଜେନାଙ୍କ ତିନିତାଲା ଘର ଭିତରକୁ ପଶି ଆସିଛି ନାଇଟ୍ ପିନ୍ଧା ଚୋର। ଘରର ପଛପଟେ ଥିବା ପଡ଼ୋଶୀଙ୍କ ତାଜା ବାଟେ ଚୋରଟି ଛାତକୁ ଚଢ଼ି ସିସିଟିଭି କ୍ୟାମେରା ଆଖିକୁ ଫାଙ୍କିବା ପାଇଁ ସଞ୍ଜୟଙ୍କ ପଡ଼ୋଶୀ ଘରର ଛାତରେ ଶୁଖାଯାଇଥିବା ମହିଳାଙ୍କ ନାଇଟ୍କୁ ପିନ୍ଧି ପଡ଼ୋଶୀଙ୍କ ଛାତରୁ ଚୋରି କରିବା ପାଇଁ ସଞ୍ଜୟଙ୍କ ଛାତକୁ ଆସିଥିଲା। ଆଉ ଏତିକି ବେଳେ ସଞ୍ଜୟ ତାଙ୍କ ପତ୍ନୀ ଓ ପୁଅକୁ ଧରି ମଝି ମହଲାରେ ଶୋଇଥିବା ବେଳେ ଉପର ଓ ତଳ ମହଲା ଘର ବନ୍ଦ ଥିଲା। ତେବେ ଚୋର ଉପର ମହଲାକୁ ଆସିବା ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ଚୋରି କରୁଥିବା ସମୟର ଶବ୍ଦ ଶୁଣି ମଧ୍ୟ ଭୟରେ ପାଟି ଖୋଲି ପାରିନଥିବା କଥା ପ୍ରତିକ୍ରିୟାରେ କହିଛନ୍ତି ଦମ୍ପତି। ଆଉ ସବୁଠୁ ବଡ଼ କଥା ହେଉଛି, ଚୋର ଚୋରି କରୁଥିବା ସମୟରେ ଶବ୍ଦ ଶୁଣି ସଞ୍ଜୟ ଭୟଭୀତ ଅବସ୍ଥାରେ ବାରମ୍ବାର 112କୁ ଫୋନ୍ କରିଥିଲେ ମଧ୍ୟ ସେପଟୁ କୌଣସି ଉତ୍ତର ପାଇନଥିବା ପ୍ରତିକ୍ରିୟାରେ କହିଛନ୍ତି ସଞ୍ଜୟ। ଏବେ କଲୋନୀବାସୀ ଭୟଭୀତ ଅବସ୍ଥାରେ ଗତି କରୁଥିବା ପ୍ରତିକ୍ରିୟାରେ କହିଛନ୍ତି କଲୋନୀବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।